ବିରୋଧ ଭିତରେ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ବସିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆଜି କଳାହାଣ୍ଡି ଭବାନୀପାଟଣାରେ ଆୟୋଜିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମନ୍ତ୍ରୀ ସାମିଲ ହେବା ନେଇ ଦ୍ୱନ୍ଦ୍ୱ ରହିଥିଲା।
ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପ୍ରଶାସନର ଅଧିକାରୀଗଣ, ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି।
କାରଣ ମମିତା ମେହେର ହତ୍ୟା ଘଟଣା ପରେ ବାରିପଦା କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ ମନ୍ତ୍ରୀ। ମମିତା ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କରି ବିରୋଧୀ ତାଙ୍କ ଇସ୍ତଫା ଦାବି କରି ଆସୁଛନ୍ତି, ବିକ୍ଷୋଭ କରି ବିରୋଧ କରୁଛନ୍ତି।
ଜାନି ମାଟି, ଜେନା ମାଟି, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାର ରତ୍ନ ଗର୍ଭା ମାଟି, ବୀର ପରମ୍ପରାର ମାଟି, ରେଣ୍ଡୋ ମାଝିର ମାଟି, କାଗଜି ମାଝିର ମାଟି, ମାଟି ଆଜି ସ୍ୱାଗତ କରୁଛି।
ବିଜେପି ଓ କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ ବହିଷ୍କାର ଦାବି ଜୋର ଧରିଛି। ହେଲେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମନ୍ତ୍ରୀ ମଞ୍ଚରେ ବସିବା ସହିତ ଭାଷଣ ମଧ୍ୟ ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ।
ମାନ୍ୟବର ମନ୍ତ୍ରୀଗଣ,
ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ନବ ଦାସ, ଟୁକୁନି ସାହୁ, ନିରଞ୍ଜନ ପୂଜାରୀଙ୍କ ସହିତ 5ଟି ସଚିବ ଭି କେ ପାଣ୍ଡିଆନ ମଧ୍ୟ ସାମିଲ ଥିଲେ।
ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଗଣ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ମାନ୍ୟବର
ପବିତ୍ର ବୀର ମାଟି, ଇ ଜାନି ମାଟି, ଇ ଜେନା ମାଟି, ମା ମାଣିକେଶ୍ୱରୀ ମା 80ରୁ 2000 ପତେ ଗୋଟେ କଳାହାଣ୍ଡି ଦେଖିଲେ, ଯେନେ ଭୋକ, ଅଭାବ, ଅନାଟନ, କଲବଲ, ଛୁଆ ବିକ୍ରିର କଥା କୁହାଗଲା। ଆର୍ 2000 ମସିହାରୁ ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁରା ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ କଲେ, ସେ ଦିନର କଳାହାଣ୍ଡି 2000 ମସିହାନୁ ଆଜି 2021 ପତେ 21 ବର୍ଷର ଅକ୍ଳାନ୍ତ ପରିଶ୍ରମ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଆର୍ କଳାହାଣ୍ଡି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡି କେ 13 ନମ୍ବର ଜିଲ୍ଲାରୁ ପ୍ରାୟ ଉପରୁ 3ରୁ 4 ନମ୍ବର ଜିଲ୍ଲା ହିସାବରେ ପରିଗଣିତ କରିଛେ। ଇଟା ହେଲା 5T principal, ଏଟା ହେଲା ମୋ ସରକାର। ଯେନେ ସବୁଠାନୁ ଗରିବ ଯେନ୍ ପିଲା ଥିଲା, ସବୁଠାନୁ ଗରିବ ଅଞ୍ଚଳ ଯେନେ ଥିଲା, ସେନେ ମେଗା ଲିଫ୍ଟ ହେଲା, ସେନେ ଇନ୍ଦ୍ରାବତୀର ଡାହାଣ ଆର୍ ବାଁ କେନାଲ ହେଲା, ସେନେ ରାହୁଲ ଉତେଇ ପରିଯୋଜନା ହେଲା, ସେନେ ସାନ୍ଦୁଲ ପରିଯୋଜନା ହଉଛେ। ସେନେ ସ୍ଥାନେ ସ୍ଥାନେ ଯେନ୍ ଆମର ଥୁଆମୂଲ ରାମପୁର ଆମର ମୁକୁଟ, ଯେନେ ମା ମାଣିକେଶ୍ୱରୀଙ୍କର ଆଦି ପୀଠ ଅଛେ, ସେନେ ବି କେନ୍ତା କରି ମେଗା ଲିଫ୍ଟ ପହଞ୍ଚବା, ଇ କଥା ସବୁ ଚିନ୍ତା କରି କରି ଆଜି ମୁଇଁ ଗର୍ବର ସହିତ ଏ ମଞ୍ଚରୁ କହିବି, ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲାଗି କଳାହାଣ୍ଡି କେ ଭୋଗର ଭୂଗୋଳ କହୁଥିଲେ, ଆଜି ମୁଇଁ ଅତ୍ୟନ୍ତ ଗର୍ବିତ ଗୋଟେ ସ୍ୱାଭିମାନୀ କଳାହାଣ୍ଡିଆ ହିସାବରେ କହିବାକେ ଚାହୁଁଛେ କି ମାଟି ଯେନ୍ ବି ଓଡ଼ିଶାରେ ଅସୁବିଧା ହେଲା କି ଦେଶରେ ଅସୁବିଧା ହେଲା, ଆନ୍ଧ୍ରପ୍ରଦେଶରେ ତୁଫାନ ଆଇଲା, ଇ ମାଟି ଖାଦ୍ୟାନ୍ନ ଶସ୍ୟ ପଠଉଛେ। ସେ ପରିବର୍ତ୍ତନ ଆନିଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗତ 2-3 ଦିନ ଧରି ଗୋଟିଏ ଚର୍ଚ୍ଚା ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ସମୟରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ମଞ୍ଚ ସେୟାର କରିବେ କି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରେ କ୍ୟାପ୍ଟେନ୍ ମିଶ୍ରଙ୍କୁ ସ୍ଥାନ ମିଳିବ କି ନାହିଁ।
ରତ୍ନ ଗର୍ଭା ମାଟି, ବୀର ପରମ୍ପରାର ମାଟି, ରେଣ୍ଡୋ ମାଝିର ମାଟି, କାଗଜି ମାଝିର ମାଟି, ଆଜି ସ୍ୱାଗତ କରୁଛି।
ତ ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି।
ମାନ୍ୟବର ମନ୍ତ୍ରୀଗଣ,
ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ନବ ଦାସ, ଟୁକୁନି ସାହୁଙ୍କ ଗହଣରେ 5ଟି ସଚିବଙ୍କ ସହିତ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ
ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଗଣ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ମାନ୍ୟବର
ଏ ପବିତ୍ର ବୀର ମାଟି, ଇ ଜାନି ମାଟି, ଇ ଜେନା ମାଟି, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାର ରତ୍ନ ଗର୍ଭା ମାଟି, ବୀର ପରମ୍ପରାର ମାଟି, ରେଣ୍ଡୋ ମାଝିର ମାଟି, କାଗଜି ମାଝିର ମାଟି, ମାଟି ଆଜି ସ୍ୱାଗତ କରୁଛି।
ଆସନ ବଜାୟ ରଖିଛନ୍ତି। ତ କେଉଁଠି ନା କେଉଁଠି ଗୋଟିଏ ବାର୍ତ୍ତା ଦିଆଯାଇଛି ଯେ ମନ୍ତ୍ରୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଏବେ ବି ଅତୁଟ ରହିଛି। ଯଦିଓ ବିରୋଧୀ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା କଥା କହି ତାଙ୍କୁ
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଗଣ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି।
ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଚାପ ପକାଇ ଆସୁଛନ୍ତି, ବିରୋଧ କରି ଆସୁଛନ୍ତି। କିନ୍ତୁ ଆଜି ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ତାଙ୍କର ଆସ୍ଥା ଏବେ ବି ଅତୁଟ ରହିଛି ଏବଂ ନିଜ ମଞ୍ଚରେ ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀମାନଙ୍କ ସହିତ, ମନ୍ତ୍ରୀ ଟୁକୁନି ସାହୁ, ନବ ଦାସଙ୍କ ସହିତ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ସ୍ଥାନ ଦେଇଛନ୍ତି
ପବିତ୍ର ବୀର ମାଟି, ଇ ଜାନି ମାଟି, ଇ ଜେନା ମାଟି, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାର ରତ୍ନ ଗର୍ଭା ମାଟି, ବୀର ପରମ୍ପରାର ମାଟି, ରେଣ୍ଡୋ ମାଝିର ମାଟି, ଇ କାଗଜି ମାଝିର ମାଟି, ଇ ମାଟି ଆଜି ସ୍ୱାଗତ କରୁଛି।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଗଣ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି।
ଏବଂ ନିରଞ୍ଜନ ପୂଜାରୀ ମଧ୍ୟ ଅନ୍ୟତମ ମନ୍ତ୍ରୀ ଭାବରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଥିଲେ। ସେହିପରି 5ଟି ସଚିବ ଭି କେ ପାଣ୍ଡିଆନ ମଧ୍ୟ
ମାନ୍ୟବର
ଏ ପବିତ୍ର ବୀର ମାଟି, ଇ ଜାନି ମାଟି, ଇ ଜେନା ମାଟି, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାର ରତ୍ନ ଗର୍ଭା ମାଟି, ବୀର ପରମ୍ପରାର ମାଟି, ରେଣ୍ଡୋ ମାଝିର ମାଟି, ଇ କାଗଜି ମାଝିର ମାଟି, ଇ ମାଟି ଆଜି ସ୍ୱାଗତ କରୁଛି।
ମଞ୍ଚରେ ଯୋଗ ଦେଇଥିଲେ। ଭବାନୀପାଟଣାବାସୀଙ୍କୁ ଆଜି ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଗଣ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି
ମାନ୍ୟବର।
ବୀର ମାଟି, ଇ ଜାନି ମାଟି, ଇ ଜେନା ମାଟି, ମା ମାଣିକ।
ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଗୋଟିଏ ବଡ଼ ପ୍ରଶ୍ନ ଥିଲା ଯେ କ୍ୟାପ୍ଟେନ୍ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରେ ସ୍ଥାନ ପାଇବେ କି ନାହିଁ। ଆଜି ଅବସାନ ଘଟିଛି ସବୁ କଳ୍ପନା ଜଳ୍ପନାର। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅନ୍ୟ ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରେ ଅଛନ୍ତି ଏବଂ ସେଠାରେ ଅଭିଭାଷଣ ରଖିଛନ୍ତି। ତ ଗୋଟିଏ ବାର୍ତ୍ତା ଯାଇଛି କି ଯେ କ୍ୟାପ୍ଟେନ୍ ମିଶ୍ରଙ୍କ ଉପରେ ଏବେ ବି ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଅତୁଟ ରହିଛି?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ସବୁଠୁ ବଡ଼ ଜିନିଷ ଯେ ଷ୍ଟେଜରେ କୋଉ କୋଉ ମାନେ ବସିବେ, କୋଉ କୋଉ ମାନେ ରହିବେ, ଆଗରୁ ଯେଭଳି ଭାବେ ବିଜ୍ଞପ୍ତି ପ୍ରକାଶ ପାଏ ବିଜେଡି ଦଳ ତରଫରୁ, ସେ ବିଜ୍ଞପ୍ତିଟି ପ୍ରକାଶ ପାଇନଥିଲା। ସରକାରୀ କାର୍ଯ୍ୟକ୍ରମ ଥିଲେ ମଧ୍ୟ ଆଗରୁ ଜଣାଯାଇନଥିଲା ଯେ କିଏ କିଏ ଷ୍ଟେଜରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିବେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେହି ସମୟରେ ଷ୍ଟେଜରେ 4 ଜଣ ମନ୍ତ୍ରୀ ବସିଥିଲେ, ସେ ଭିତରେ ଦିବ୍ୟଶଙ୍କର ମିଶ୍ର ମଧ୍ୟ ବସିଥିଲେ। ଅନ୍ୟ ସମୟରେ ଆମେ ଦେଖିଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖ ସିଟ୍ରେ ସେ ବସନ୍ତି, କିନ୍ତୁ ଏଥର ମୁଖ୍ୟମନ୍ତ୍ରୀ ଏବଂ ଦିବ୍ୟଶଙ୍କରଙ୍କ ମଧ୍ୟରେ ଅର୍ଥମନ୍ତ୍ରୀ ବସିଥିଲେ। ତ ନିଶ୍ଚିତ ଭାବେ ଆମେ ଯଦି କହିବା, ଆଗରୁ କ'ଣ ପାଇଁ ଡିସକ୍ଲୋଜ କରାଯାଇନଥିଲା ଯଦି ସେ ଷ୍ଟେଜରେ ବସିବାର ଥିଲା। ଆଉ ଯଦି ଷ୍ଟେଜରେ ବସିଛନ୍ତି ତ ନିଶ୍ଚିତ ଭାବେ ଆମେ ଯଦି କହିବା ମାହୋଲକୁ କିମ୍ବା ମିଡ଼ିଆର କ୍ରିଟିସାଇଜକୁ ଦେଖିକି ତାଙ୍କୁ ଅଚାନକ ଶେଷ ମୁହୂର୍ତ୍ତରେ ବସିବା ପାଇଁ ଦିଆଯାଇଛି କି, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ନିଶ୍ଚିତ ଭାବେ ଯାହା ଆଗରୁ ବିରୋଧୀ ମଧ୍ୟ ଯେତେ ବିରୋଧ କରୁଥିଲେ କିମ୍ବା ବିରୋଧୀଙ୍କର ଆଗରୁ ମଧ୍ୟ ଯେତିକି ଥିଲା ରଣହୁଙ୍କାର, ତାହା କାମ କଲାନି କୌଣସି ନା କୌଣସି ଜାଗାରେ ଆମେ କହିପାରିବା। ଏବଂ ବିଜେଡ଼ି ତାର ଏଇ କଳାହାଣ୍ଡି ବା ଭବାନୀପାଟଣା ନିଜର ଶକ୍ତି ପ୍ରଦର୍ଶନ କରିଛି ବୋଲି କହିପାରିବା। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ବାରମ୍ବାର ବା ବିରୋଧୀ ବାରମ୍ବାର କହି ଆସୁଥିଲେ ଯେ କିଭଳି ସେମାନେ ବିରୋଧ ପ୍ରଦର୍ଶନ କରୁଥିଲେ ଏବଂ ସେମାନେ କହୁଥିଲେ ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ, ନହେଲେ ସେମାନେ ନୈତିକତା ଦୃଷ୍ଟିରୁ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ। କିନ୍ତୁ ସେଇ କାମ ହେଇନଥିଲା। ଅପରପକ୍ଷରେ ବାରମ୍ବାର ଯାହା ଲୋକ ବିରୋଧ କରୁଥିଲେ, ଲୋକ ଯାହାକୁ ଅପୋଜ କରୁଥିଲେ, ସେଇ ଜିନିଷ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜ ଇଚ୍ଛା ସତ୍ତ୍ୱେ ବା ଅନିଚ୍ଛା ସତ୍ତ୍ୱେ ଦିବ୍ୟଶଙ୍କର ମିଶ୍ରଙ୍କୁ ଷ୍ଟେଜରେ ବସିବା ପାଇଁ ଦିଆଯାଇଛି। ତ ନିଶ୍ଚିତ ଭାବେ ଯାହା ଆଗରୁ ବିରୋଧୀ କହୁଥିଲେ ତାହା କାମ କଲାନି। ବିରୋଧୀ ଯେତେ କଳା ପତାକା ପ୍ରଦର୍ଶନ କଲେ ମଧ୍ୟ ସରକାର ନିଜ ଜିଦ୍ରେ ଅଟଳ ଥିଲେ। ସେମାନେ ଲୋକଙ୍କ ଯାହା ଲୋକ ବା ଅନ୍ୟାନ୍ୟ ଦଳର ଯାହା ହିତ ପାଇଁ ସେମାନେ ଅନ୍ୟମାନେ କହିଥିଲେ, ଦାବି କରିଥିଲେ, ତାହାକୁ ନଜରଅନ୍ଦାଜ କରାଗଲା ବୋଲି କୁହାଯିବାକୁ ପଡ଼ିବ। ସଂଗ୍ରାମ।
ଓକେ, ତ ଆଜି କ୍ୟାପ୍ଟେନ୍ ମିଶ୍ରଙ୍କର ଶାରୀରିକ ଭାଷା ଆପଣ କେମିତି ଦେଖୁଥିଲେ ମଞ୍ଚ ଉପରେ? କାରଣ ଆୟୋଜନ ତ କରିଥିଲେ, ଏବେ ବି ଅପ୍ରତିଦ୍ୱନ୍ଦ୍ୱୀ ନେତା କଳାହାଣ୍ଡିରେ ବୋଲି ସେ ନିଜକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି। ବିଶେଷ କରି ନିଜ ଜୁନାଗଡ଼ରେ ତାଙ୍କର ଏବେ ବି ଆଧିପତ୍ୟ ଅଛି ବୋଲି ସେ କଥା ଦେଖାଇଛନ୍ତି। କିନ୍ତୁ ବିଭିନ୍ନ ଆଡ଼ୁ ସମାଲୋଚନାର ଶିକାର ହେଲା ପରେ ମଞ୍ଚରେ ସ୍ଥାନ ମିଳିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଆଜି କ୍ୟାପ୍ଟେନ୍ ମିଶ୍ରଙ୍କର ଶାରୀରିକ ଭାଷାକୁ ଆପଣ କେମିତି ଦେଖୁଥିଲେ ମଞ୍ଚରେ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖୁଥିବେ ଯେ ଗତ କିଛି ଦିନ ହେଲା ଦିବ୍ୟଶଙ୍କର ମିଶ୍ର ଯୁଆଡ଼େ ଯାଉଛନ୍ତି ଲୋକେ ତାଙ୍କୁ ବିରୋଧ କରୁଛନ୍ତି। ସେ ପଲିଟିକାଲ ପାର୍ଟି ହୁଅନ୍ତୁ କିମ୍ବା ସାଧାରଣ ଜନତା ହଉ, ଆପଣ ଦେଖିପାରୁଥିବେ ଯେ ଇଭିନ୍ ଯେଉଁମାନେ ବିଜେଡ଼ିର ମନ୍ତ୍ରୀମାନେ ବି ଅଛନ୍ତି କିମ୍ବା ସାଂସଦମାନେ ଅଛନ୍ତି, ଯେଉଁମାନେ ଆପଣ ଦେଖନ୍ତୁ ଟୁକୁନି ସାହୁ ହେଲା, ତାଙ୍କୁ ମଧ୍ୟ ସେ ସ୍ମାର୍ଟ କାର୍ଡ଼ ବଣ୍ଟନ ପରେ ସୁନ୍ଦରଗଡ଼ରେ ବିରୋଧ କରିକି 4 ଘଣ୍ଟା ଅଟକି ଦିଆଯାଇଥିଲା। ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ବିଗତ 2-3 ଦିନ ହେବ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ତାଙ୍କୁ ବିରୋଧ କରି ଆସୁଥିଲେ ଲୋକେ। ତ ଆଜି ଯେହେତୁ ଆପଣ ଦେଖନ୍ତୁ, ଯେଉଁ ସଭା କରାଯାଇଥିଲା ତାପରେ ପରେ ଗୋଟେ ମଞ୍ଚ କରାଯାଇଥିଲା, ମାତ୍ର 5-10 ମିନିଟର ସେଇ ମଞ୍ଚ ଥିଲା। ସେଥିରେ ବିଭିନ୍ନ SSG ଗ୍ରୁପମାନଙ୍କୁ ଏବଂ ବିଭିନ୍ନ ଅଞ୍ଚଳର ମହିଳାମାନଙ୍କୁ ଅଣାଯାଇଥିଲା। ତ ସେମାନଙ୍କୁ ରଖାଯାଇକି କୁହାଯାଇଥିଲା ଯେ ମହିଳାମାନେ ଦଳରେ ସାମିଲ ହେବେ, କିନ୍ତୁ ସେ ଭିତରୁ ଏମିତି କିଛି ମହିଳା ଥିଲେ, ସେମାନେ ଜାଣିନଥିଲେ ସେମାନେ।
ଓକେ ଜ୍ୟୋତ୍ସ୍ନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଏ ମାଟି ଆଜି ସ୍ୱାଗତ କରୁଛି।